ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପ୍ରତିବର୍ଷ ଭଳି ବିଭିନ୍ନ ପ୍ରକାର ଇଭେଣ୍ଟ ଆୟୋଜନ କରାଯାଏ, ଯଥା ଝିଅମାନଙ୍କ ପାଇଁ ପୁଚି, ଦଉଡ଼ି ଡିଆଁ, ତାପରେ ମ୍ୟୁଜିକ୍ ଚେୟାର, କବାଡ଼ି ଖେଳ ଏବଂ ସଙ୍ଗୀତ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ସବୁ ଆହୁରି ଅନେକ, ସବୁ ତ କହିହେଉନି, ବହୁତ କଥା ହେଉଛି। ପୁରୁଷମାନଙ୍କ ପାଇଁ ପଶା ଖେଳ, ତାସ ଖେଳ ଏବଂ ନଡ଼ିଆ ଭଙ୍ଗାଭଙ୍ଗି ଏବଂ ତାଙ୍କର ଯେତେ ଟୁରିଷ୍ଟ ଯେଉଁ ଆସିବେ, ଆମର ଅତିଥିମାନେ ଏବଂ ଯେଉଁମାନେ ଦର୍ଶକମାନେ ଆସିବେ, ଯେଉଁମାନେ ଝିଅମାନେ ଆସିବେ ଏନ୍ଜୟ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ପାଣିଠୁ ଧରି ପଣାଠୁ ଧରି ଏବଂ ଶୌଚାଳୟର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଶାନ୍ତି ରକ୍ଷା କରିବା ପାଇଁ ଭଲେଣ୍ଟିୟର୍ସ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସୁରକ୍ଷା ମଧ୍ୟ ପ୍ରଶାସନର ମଧ୍ୟ ଅନୁମତି ନେଇକି କାର୍ଯ୍ୟ ହେଉଛି। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆର ମୂଳ ଲକ୍ଷ୍ୟ ତ ମୂଳରୁ ଆମେ କହିଦେଉଛୁ, ଆମର ମୂଳ ଲକ୍ଷ୍ୟ ହେଲା ଓଡ଼ିଶାର ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖିବା ଏବଂ ଏଇ ଯେଉଁ ପରମ୍ପରା ବୁଡ଼ି ବୁଡ଼ି ଯାଉଥିଲା, ଆର ପରବର୍ତ୍ତୀ ପିଢ଼ି ପାଇଁ ଏ ପରମ୍ପରାକୁ ଜାରି ରଖିବା ଏବଂ ପରମ୍ପରା ବିଷୟରେ ସଚେତନ କରିବା ଆର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ ଖୁବ୍ କମ୍ ଦିନରେ ଭୁବନେଶ୍ୱରରେ କ'ଣ, ସାରା ଓଡ଼ିଶାରେ ଏକ ନମ୍ବର ରଜ ମହୋତ୍ସବରେ ପରିଚିତ ହେଇଛି। ଏଇଟା 4 ଦିନ ଧରି ଚାଲିବ ଆଉ ପ୍ରତ୍ୟେକ ଦିନ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଛି ଏବଂ ପ୍ରତ୍ୟେକ ଦିନ କଲଚରାଲ୍ ଫଙ୍କସନ୍ ରହିଛି। ଦୋଳି ପାଖାପାଖି 500, କାରଣ ଆମେ ଆଗରୁ 300ରୁ 350 ଭିତରେ କରୁଥିଲୁ। ଏ ବର୍ଷ ଆଉ ପଛପଟେ ଆମର ଦୁଇ ପଟେ ଦୁଇଟା ଏଇ ମନୋରମ ପରିବେଶ ଭିତରେ ଲୋକମାନଙ୍କର ପ୍ରତ୍ୟେକ ବର୍ଷର ଯେତିକି ଲୋକମାନେ ଆସନ୍ତି, ତାକୁ ଦେଖିକି ଆମେ ଦୋଳି ନ ବଢ଼େଇଲେ ହେବନି, ଏହା ଭାବିକି ଆମେ ଦୋଳି ପାଖାପାଖି 500 ହେଇଛି।